ପ୍ରତିବର୍ଷ ଭଳିଆ କାଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରରେ କାଳାହାଣ୍ଡି ଉତ୍ସବ ଉପଲକ୍ଷେ ରାହାଗିରି ପଥ ଉତ୍ସବଟା ଆୟୋଜିତ ହେଇଛେ। ଇନ ଭିନ୍ ଭିନ୍ ସ୍କୁଲରୁ ଆସିକିନା ଜେଲ୍ ଛକରୁ କଲେଜ ଛକ ତକ୍ ପ୍ରଦର୍ଶନ କରିଥିସନ୍। ତ ଆସୁନ୍ ଜାଣମା ଏ ବାବଦରେ କାଣା କହୁଛନ୍। ଜୁହାର, ମୁଇଁ ଆଲିସା ବେହେରା, ଆପଣମାନେ ଦେଖୁଛନ୍ ସଚେତନା, ଆପଣଙ୍କର ସ୍ୱର, ଆମର ଶକ୍ତି।
ଏଇଟା ଆମେ କାଳାହାଣ୍ଡି ଉତ୍ସବ ଉପଲକ୍ଷେ ରାହାଗିରି ପଥ ଉତ୍ସବ ହଉଛି। ସବୁ ବର୍ଷ ଇନ ରଙ୍ଗୋଲି କମ୍ପିଟିସନ୍ ହେସି। ତ ଆମେ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଭବାନୀପାଟଣାନୁ ଏଇଟା ରିପ୍ରେଜେଣ୍ଟ କରୁଛୁ। ତ ଇନେ ମାନେ ସବୁ ପାର୍ଟିସିପେଟ୍ ବି ହେସି, ମାନେ ୟୋଗା, ରଙ୍ଗୋଲି, ଡ୍ୟାନ୍ସ ସବୁ ପାର୍ଟିସିପେଟ୍ ହଉଛେ। ତ ଫିର୍ ଆମେ ଇନ ଆମକେ ମାନେ ସୁଯୋଗ ମିଲିଛେ ଇନେ ପାର୍ଟିସିପେଟ୍ କରବାର, ତ ଆମେ ଇନେ ସୁଯୋଗ କରି ପାର୍ଟିସିପେଟ୍ କରିଛୁ।
ମୋର୍ ନାଁ ଆର୍ଯ୍ୟଲୋପା ସାମନ୍ତରାୟ। ମୁଇଁ ପ୍ରଗତି କନସେପ୍ଟ ସ୍କୁଲରେ ୟୋଗା ଟିଚର ଅଛେଁ। ଆଉ ଆଜି ଆମେ ଏଇଟା ଆସିଛୁଁ ପଥ ମହୋତ୍ସବକେ। ଇନ ସବୁ ଛୁଆମାନେ ଅଲଗା ଅଲଗା ଆକ୍ଟିଭିଟି ମାନେ କରୁଛନ୍, କିଏ ରଙ୍ଗୋଲି କରୁଛେ, କିଏ ତାଇକୋଣ୍ଡୋ କରୁଛେ ରାସ୍ତାରେ, ତ କିଏ ଡ୍ୟାନ୍ସ କରୁଛେ। ସମସ୍ତେ ଅଲଗା ଅଲଗା କିଛି ନା କିଛି କରୁଛନ୍। କିଏ କିଏ ବ୍ୟୁଟିଫୁଲ ରଙ୍ଗୋଲି ମାନେ ବି ବହୁତ ବଢ଼ିଆ ନିଜର ଆର୍ଟରେ କରିଛନ୍। ଆଉ ମୁଇଁ ଛୁଆମାନକେ ନେଇକିରି ଆସିଛେଁ ଆଜି। ସକାଲୁ ତ ଆମର୍ ମର୍ଣ୍ଣିଂରେ ହେଲା ଆମର୍ ୟୋଗା ହେଲା, ଆର୍ ଏବେ ଆମର୍ ଜୁମ୍ବା ସରିଛେ ଏଇଟା। ଜୁମ୍ବା ଫିଜିକାଲ ଫିଟନେସ୍‌କେ କେନ୍ତା କିରି ବନେଇ ରଖମା, ହେଥିଲାଗି ଜୁମ୍ବା ଆମକେ କରବାର୍ କଥା ସମସ୍ତଙ୍କେ, ନିଜେ ଫିଟ୍ ରହବାର୍ ଲାଗି, ନିଜର ଫିଜିକାଲ ଫିଟନେସ୍‌ର ଲାଗି।
जाने तुझे देंगे नहीं।
जो तुझसे लिपटी बेड़ियां, समझ न इनको वस्त्र तू, ये बेड़ियां पिघाल के बना ले इनको शस्त्र तू। चरित्र जब पवित्र है तो क्यों है ये दशा तेरी? ये पापियों को हक नहीं कि लें परीक्षा तेरी। चुनर उड़ा के ध्वज बना, गगन भी कपकपाएगा। अगर तेरी चुनर गिरी तो एक भूकंप आएगा।
Is that sometimes problems are not too big. We are too small.
ଦେଖୁଥିଲେ କେନ୍ତା ହିସାବରେ ରାହାଗିରି ପଥ ଉତ୍ସବରେ ଅଲଗା ଅଲଗା ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ କିଏ ଝୋଟିରେ ମିଶିଛେ ତ କିଏ ଚିତ୍ରାଙ୍କନରେ ମିଶିଛେ, କିଏ ନାଚରେ ମିଶିଛେ ତ କିଏ ଗୀତରେ ମିଶିଛେ। ଜୁହାର।